ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଅଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଉ ଗୋଟେ ସେସନ୍ ନେଇକି ଆସି, ଯେଉଁଟା ଅଛି ମକ୍ ଟେଷ୍ଟ ସିରିଜ୍ 51। ତ ଯେଉଁ ପିଲାମାନେ ବି ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ସ୍ପେଶାଲ କ୍ୱେଶ୍ଚିନ୍ ଆନ୍ସର ରହିବ, ଠିକ୍ ଅଛି? ତ ଚଲ, ଡେରି ନ କରିଛି, କ୍ୱେଶ୍ଚିନ୍ ଆନ୍ସର ଷ୍ଟାର୍ଟ କରିବା। ତ କ୍ୱେଶ୍ଚିନ୍ ଆନ୍ସର ଷ୍ଟାର୍ଟ କରିବାକୁ ଦେଖିପାରୁଥିବ ପିଲାମାନେ କି ଆମର ଆର୍ଆଇରେ ଯେଉଁ ପିଲାମାନେ ବି କ୍ୱାଲିଫାଏ ହେଇଛନ୍ତି ମେନ୍ସ ଏକ୍ଜାମ୍ ପାଇଁ, ଠିକ୍ ଅଛି, ତ ତାଙ୍କର ମେନ୍ସ ଏକ୍ଜାମ୍ ବହୁତ ଶୀଘ୍ର ହେବାକୁ ଯାଉଅଛି। ତ ତାଙ୍କ ପାଇଁ ସ୍ପେଶିଆଲ ଗୋଟେ ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ହେଉଛି ଚୟନ ବ୍ୟାଚ୍। ତ ଚୟନ ବ୍ୟାଚ୍ରେ କ'ଣ କ'ଣ ମିଳିଯିବ ଆପଣମାନଙ୍କୁ? ଚୟନ ବ୍ୟାଚ୍ରେ ମିଳିଯିବ ଆପଣଙ୍କୁ ପ୍ରାକ୍ଟିସ୍ ସେଟ୍ ମିଳିଯିବ। ଫାର୍ଷ୍ଟ ତ ହେଲା ତୁମକୁ ପ୍ରାକ୍ଟିସ୍ ସେଟ୍ ମିଳିଯିବ, କାହିଁକିନା ତୁମକୁ ଅଲରେଡ଼ି ତୁମର ଫାଉଣ୍ଡେସନ୍ କ୍ଲିୟର ଥିବ। ବିନା ଫାଉଣ୍ଡେସନ୍ ପ୍ରିଲିମ୍ ଦେଇପାରିବ କି ନାଇଁ? ସେଥିପାଇଁ ତ ଫାଉଣ୍ଡେସନ୍ କ୍ଲିୟର ଅଛି। ତ ସେ ଫାଉଣ୍ଡେସନ୍ ଅନୁସାରେ ତୁମକୁ ପ୍ରାକ୍ଟିସ୍ ସେଟ୍ ବହୁତ ସାରା ମିଳିଯିବ। ତା ସାଙ୍ଗରେ ତୁମକୁ ଦୁଇରେ କ'ଣ ମିଳିଯିବ? 20ଟା ଫୁଲ୍ ମକ୍ ଟେଷ୍ଟ ମିଳିଯିବ। 20ଟା ଫୁଲ୍ ମକ୍ ଟେଷ୍ଟ ତୁମକୁ ପ୍ରୋଭାଇଡ଼ କରାଯିବ। ତ ଏତିକି ଜିନିଷ ତୁମକୁ କ'ଣ ମିଳିବ? ମାତ୍ର 799ରେ ମିଳିଯିବ ଆମର ଚୟନ ବ୍ୟାଚ୍ରେ। ତ ଶୀଘ୍ର ଶୀଘ୍ର ଯାଇକି ଆମର ପ୍ଲେ ଷ୍ଟୋରରେ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସର ଆମର ଆପ୍ଲିକେସନ୍ ରହୁଛି, ତାକୁ ମାରିକି ତୁମେ ଚୟନ ବ୍ୟାଚ୍କୁ ପରଚେସ୍ କରିକି ଲାଇଭ୍ କ୍ଲାସେସ୍ ଗୁଡ଼ା କରିପାରିବ। ତା ସାଙ୍ଗରେ ମକ୍ ଟେଷ୍ଟ ଗୁଡ଼ା ବି ତୁମେ ଦେଇପାରିବ, ଠିକ୍ ଅଛି? ତ ଏ ହେଉଛି ଆମର ଇଣ୍ଟରେଷ୍ଟ କ'ଣ ନୋଟିଫିକେସନ୍ ଆମ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ତରଫରୁ, ଠିକ୍ ଅଛି? ତ ଚାଲ, ଏବେ କ୍ୱେଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିବା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? If a square equal to 23 by 25, then a is କ'ଣ ଅପସନ୍ରେ rational number, irrational number, whole number ଆଉ ଇଣ୍ଟିଜର୍ସ। ତ ଏମାନଙ୍କ ମଧ୍ୟରୁ କିଏ କେଉଁଟା ହେବ ସେ ପଚାରୁଛି। ତ ସେ କହୁଛି ଯଦି a square equal to 23 by 25, କିନ୍ତୁ ଭ୍ୟାଲୁ କ'ଣରେ ପଚାରିଛି? ଏ ରେ ପଚାରିଛି। ଯଦି ମୁଁ ଏ କୁ ବାହାର କରିବି, କ'ଣ ହେବ? Under root of 23 by 25। ତ 23ର ତ ଅଣ୍ଡର ରୁଟ୍ କିଛି ନାହିଁ, ବର୍ଗମୂଳ କିଛି ନାହିଁ, ସେଥିପାଇଁ under root of 23 by 5 ଆସିଯିବ। ଆଚ୍ଛା, ମୋତେ କହିଲ, ଅଣ୍ଡର ରୁଟ୍ ରହିଲା ମାନେ ଇଏ କ'ଣ ନମ୍ବର ହେଇଯାଏ? ଇରେସନାଲ ନମ୍ବର, ମାନେ ଅପରିମେୟ ସଂଖ୍ୟା। ରେସନାଲ ମାନେ ଜାଣୁଥିବ ପରିମେୟ ସଂଖ୍ୟା, ଇରେସନାଲ ହେଉଛି ତୁମର ଅପରିମେୟ ସଂଖ୍ୟା। ହୋଲ୍ ନମ୍ବର ତୁମେ ଜାଣିଥିବ କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଆଉ ଇଣ୍ଟିଜର୍ସ ହେଲା ପୂର୍ଣ୍ଣ ସଂଖ୍ୟା, ଠିକ୍ ଅଛି? ତ ଏଇ ଭିତରୁ ଆମର କ'ଣ ଆସୁଛି? ଅଣ୍ଡର ରୁଟ୍ ଆସୁଛି, ରୁଟ୍ ଓଭର ଆସୁଛି। ରୁଟ୍ ଓଭର ଆସିଲା ମାନେ ଜାଣିବ ତୁମର କ'ଣ ହେଇଯିବ? ଇରେସନାଲ ନମ୍ବର ହେଇଯିବ। ତ ଆନ୍ସର ଆମର କ'ଣ ହେଇଯିବ? ଇରେସନାଲ ନମ୍ବର ଆସିଯିବ, ଠିକ୍ ଅଛି? ଷ୍ଟେଟମେଣ୍ଟ ଅନୁସାରେ ବି ଦେଖିବ କୋଶ୍ଚିନ୍ ତୁମର ଆସେ। ତ ଇଏ ହେଇଯିବ ଇରେସନାଲ ନମ୍ବର। ବୁଝିପାରିଲ ସମସ୍ତେ କେମିତି ହେଲା? ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? The value of k for which the system of linear equation x plus 2y equal to 3, 5x plus ky plus 7 equal to 0 is inconsistent. Inconsistent ମାନେ କ'ଣ? ଇନକନସିଷ୍ଟାଣ୍ଟ ମାନେ ହେଉଛି ଆମର କ'ଣ ଆସିବ? ଅସଙ୍ଗତ ଆସିବ। ଅସଙ୍ଗତ ବା ଆମେ କହିପାରିବା ସମାଧାନ ଅସମ୍ଭବ ବି କହିପାରିବା। ତ ଇଏ କ'ଣ ଆସିବ? ଇନକନସିଷ୍ଟାଣ୍ଟ ମାନେ ହେଉଛି ଅସଙ୍ଗତ। କ'ଣ ଆସିଯିବ? ଅସଙ୍ଗତ ଆସିଯିବ ବା ତମେ କହିପାରିବ କ'ଣ? ସମାଧାନ ଅସମ୍ଭବ, ସମାଧାନ ହେଇପାରିବ ନାହିଁ ବା ସମାଧାନ ଅସମ୍ଭବ, ଠିକ୍ ଅଛି? ଇଏ ହେଉଛି ଷ୍ଟେଟମେଣ୍ଟ ଅନୁସାରେ ବି ଆସେ। ଲିନିୟର ଇକ୍ୱେସନ୍ ଦେଖିବା ଆସିବେ, କୋଶ୍ଚିନ୍ ଆସେ। ଏଇଟା ଅଛି ତୋର ମେନ୍ କୋଶ୍ଚିନ୍ଟା ହେଉଛି ଏଇଟା। ତ ସେ ପଚାରୁଛି the value of k, କେ ର କେଉଁ ଭ୍ୟାଲୁ ପାଇଁ ଲିନିୟର ଇକ୍ୱେସନ୍ କ'ଣ ହେବ? X plus 2y equal to 0, sorry, 3, 5x plus ky plus 7 equal to 0। ଏଇ ସମୀକରଣ ଯେଉଁ ଇକ୍ୱେସନ୍ ଅଛି, ସେ କ'ଣ ହେବ? ଇନକନସିଷ୍ଟାଣ୍ଟ ହେବ, ମାନେ ସମାଧାନ ହେବନି ବା ଅସମ୍ଭବ ହେବ, ଠିକ୍ ଅଛି, ବା ଅସଙ୍ଗତ ହେବ, ଠିକ୍ ଅଛି? ଚାଲ ବାହାର କରିବା। ତ ଆମେ ଜାଣିଥିବା ଇନକନସିଷ୍ଟାଣ୍ଟର ଯେଉଁ ଫର୍ମୁଲା ଆମେ ଆପ୍ଲାଏ କରିବା, ତିନିଟା ଆମର କ'ଣ ରହୁଛି ସ୍ୱରୂପ ତାର ଥାଏ। ତ ଦେଖ, ତ ଇନକନସିଷ୍ଟାଣ୍ଟ ମୁଁ ବତାଉଛି, ସେ ହେଇଯିବ a1 by a2 equal to b1 by b2 not equal to c1 by c2। ୟା ପାଇଁ କନସିଷ୍ଟାଣ୍ଟ, ଇନକନସିଷ୍ଟାଣ୍ଟ ପାଇଁ ଏଇଟା ପଡ଼େ, ୟାକୁ ତମେ ନେଇକି ଆପ୍ଲାଏ କରିବ। କିନ୍ତୁ ଦେଖ, ଏଇ ଜାଗାରେ 7 ଅଛି, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଅଛି, ମାନେ ଇକ୍ୱେସନ୍ର ଲେଫ୍ଟ ସାଇଡ଼୍ରେ ଅଛି। କିନ୍ତୁ ଏଇ ଦେଖ, ଏଇ ଜାଗାରେ ଥ୍ରୀଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଅଛି, ତାକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆଣିବା। ତ ମୁଁ ନ କରି ସିଧା ମୁଁ ଲେଖିପାରିବି। ତ ମୁଁ କହିବି ଏ ୱାନ୍ ଏ ଜାଗାରେ କେତେ ଆସିବ? କିଛି ନାହିଁ, ଏକ୍ସ ସାଙ୍ଗେ କିଛି ନାହିଁ, ମାନେ ଏ ୱାନ୍ ଆସିଯିବ। ୟା ସାଙ୍ଗରେ ଦେଖ, ଏକ୍ସ ସାଙ୍ଗରେ ହେଉଛି ଭେରିଏବଲ୍ ଗୋଟେ, ଏକ୍ସ ଗୋଟେ ଭେରିଏବଲ୍, ୱାଇ ଗୋଟେ ଭେରିଏବଲ୍। ତାମାନେ ୟାକୁ କୁହାଯାଏ ଟୁ ଭେରିଏବଲ୍ ଇକ୍ୱେସନ୍। ୟା କ'ଣ କୁହାଯାଏ? ଟୁ ଭେରିଏବଲ୍ ଇକ୍ୱେସନ୍ କୁହାଯାଏ, ଠିକ୍ ଅଛି? ତ ସେ ଅନୁସାରେ ଏକ୍ସ ସାଙ୍ଗରେ ଯିଏ ଥିବ, କେହି ନାହିଁ ମାନେ ୱାନ୍ ଅଛି, ତ ଏ ୱାନ୍ ଜାଗାରେ ମୁଁ କେତେ ନେବି? କେତେ ନେବି? ୱାନ୍ ନେବି। ସେହିପରି ଏଇଠି କ'ଣ ଆସିବ? ଏ ଟୁ ଆସିବ। ଏ ଟୁ ଫାଇଭ୍ ଆସିଗଲା, equal to b1 b2। ଏ ଜାଗାରେ ବି ୱାନ୍ କେତେ ଆସିବ? ୱାଇ ସାଙ୍ଗେ ଯିଏ ଥିବ ଟୁ, ତ ଟୁ ଆସିଗଲା ବି ୱାନ୍ରେ। ସେହିପରି ବି ଟୁ କେତେ ଅଛି? ଦେଖ, ଏ ଜାଗାରେ କେ ଅଛି, not equal to c1 ନେବା। ଏବେ ସି ୱାନ୍କୁ ମୁଁ ଏପଟେ ଆଣିକି ଲେଖିବି, ମାନେ -3 ଲେଖିପାରିବି, ବୁଝିଲା? ଏପଟ ଆଣିକି ମୁଁ -3 ଲେଖିପାରିବି, କାହିଁକିନା ସେ ତୁମକୁ ଦେଖ ଇକ୍ୱେସନ୍ ଅନୁସାରେ ଦେବ, କିନ୍ତୁ ଏଠି ଦେଇଛି ଏକରେ। ଯଦି ମୁଁ ଲେଖିବି x plus 2y minus 3 equal to 0, ୟାକୁ ମୁଁ ଏମିତି ଲେଖିପାରିବି, ଠିକ୍ ଅଛି? ବୁଝିପାରିଲ ସମସ୍ତେ? ତ ସେ ଅନୁସାରେ କେତେ? -3 ଆସିଯିବ, ଇଏ ଯିବ ତ 7, ଠିକ୍ ଅଛି? ତ ଏଇ ଭିତରୁ ଯେଉଁଟା ତୁମେ ଇକ୍ୱାଲ୍ ନେଇ କରିପାରିବ। ଚାଲ, ଫାର୍ଷ୍ଟକୁ ଆମେ ଇକ୍ୱାଲ୍ କରା, ଯେଉଁଟା କେ ଥିବ ତାକୁ ନେଇ କରିବା। ତ k into 1 k, 5 into 2 10। ତ କେ ର ଭ୍ୟାଲୁ କେତେ ହେଇଯିବ?
10 ଆସିଯିବ। କିମ୍ବା ତୁମେ 2k not equal to -3 by 7 ବି ନେଇକି କରିପାରିବ। କିନ୍ତୁ ତୁମକୁ not equal କିଛି ଦେଇନି, ସେଥିପାଇଁ ତୁମେ କାହାକୁ ନେବ? କେ ଇକ୍ୱାଲ୍ ଟୁ ଫାର୍ଷ୍ଟ ଭ୍ୟାଲୁକୁ ନେଇକି ବାହାର କରିବ। ତ ଆନ୍ସର୍ କେତେ ଆସିବ? ତୁମର ଆନ୍ସର୍ ଆସିବ 10। ବୁଝିପାରିଲ ସମସ୍ତେ? ଇନକନସିଷ୍ଟାଣ୍ଟ ପାଇଁ ତୁମେ ୟାକୁ ଆପ୍ଲାଏ କରିବ, କନସିଷ୍ଟାଣ୍ଟ ବି ଅଲଗା ଥାଏ, ଠିକ୍ ଅଛି? ତ ସେ ଅନୁସାରେ ତୁମେ ବାହାର କରିପାରିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? The 12th term of an AP whose first two numbers are -3 and 4. ଦୁଇଟା ନମ୍ବର ଭ୍ୟାଲୁ ତୁମକୁ ଦେଇଛି। କ'ଣ ଏପି? ଏପି ମାନେ ହେଉଛି ଆମର ଆରିଥମେଟିକ୍ ପ୍ରୋଗ୍ରେସନ୍ ବା ସମାନ୍ତର ପ୍ରଗତିର କ୍ୱେଶ୍ଚିନ୍ ଦେଇଛି। ଆଉ 12th term ପଚାରିଛି, 12ତମ ପଦ କେତେ ସେ ପଚାରୁଛି। ତ ମୁଁ କହିବି, ଯଦି first value a equal to -3 ହେଲା, ଠିକ୍ ଅଛି, ସେକେଣ୍ଡ ଭ୍ୟାଲୁ କେତେ ହେଉଛି? 4 କହୁଛି। ଯଦି ସେକେଣ୍ଡ ଭ୍ୟାଲୁ 4 ହେଉଛି, ଇଏ ତ first value, second value, third value ଅନୁସାରେ ଆସିବା। ତ ମୁଁ କେମିତି ପାଇବି ଡିଫରେନ୍ସଟା? କେମିତି ପାଇବି ନା 4 ମାଇନସ୍ -3 କରିବି। ଫାର୍ଷ୍ଟରୁ ସେକେଣ୍ଡକୁ, ସରି, ସେକେଣ୍ଡରୁ ଫାର୍ଷ୍ଟକୁ ମାଇନସ୍ କରିବ। ଇଏ ହେଉଛି ସେକେଣ୍ଡ, ଦେନ୍ ଥାର୍ଡ଼, ଏମିତି ଚାଲିବ ଟର୍ମ ଗୁଡ଼ା। ତ ଇଏ ଫାର୍ଷ୍ଟ, ଠିକ୍ ଅଛି। ଫାର୍ଷ୍ଟ ତ 3 ଦେଇଦେଇଛି, -3 ଦେଇଛି, ସେକେଣ୍ଡ ତୁମକୁ 4 ଦେଇଛି। ତ ତାଙ୍କୁ ନେଇକି ତୁମେ ଡିଫରେନ୍ସ ଚେକ୍ କରିବ। ତାହେଲେ 4ରୁ ଆମେ 3କୁ ମାଇନସ୍ କରିବା। ତ 4କୁ 4 ଆସିଲା, ଇଏ ମାଇନସ୍କୁ -3 ଅଛି, ମାଇନସ୍ ହେଇଗଲା। ତ କେତେ ଆସିବ ଡିଫରେନ୍ସ ତୁମର? 7 ଆସିଯିବ। ଡିଫରେନ୍ସ କେତେ ଆସିବ? 7 ଆସିବ। ଆଉ ପ୍ରଥମ ପଦ କିଏ ଆସିବ? -3 ଆସିବ। ଡିଫରେନ୍ସ ମାନେ ଅନ୍ତର କେତେ ପାଇବ? 7 ପାଇଯିବ। ତ 12th term ପଚାରିଛି, ତ 12th term ବା କେତେ? T12। ତ ସେ ଅନୁସାରେ ଆମେ T12 ବାହାର କରିବା। ତ T12 equal କେତେ ଆସିବ? ଏ ହେଲା ତାର ଫର୍ମୁଲା ଲେଖିଦିଅ, a plus n minus 1 into d। ଏଇଟା ଜାଣିଥାଅ ତମେ, ଯେତେବେଳେ ପଦ ତୁମକୁ ପଚାରୁଛି ବା ଟର୍ମ ତୁମକୁ ପଚାରୁଛି। ତ ସେ ଅନୁସାରେ ଏ କେତେ ହେଲା ଆମର? -3, ପ୍ଲସ୍ ଏନ୍ କେତେ? 12। 12ରୁ 1 ଗଲେ କେତେ? 11। ଡିର ଭ୍ୟାଲୁ କେତେ? 7। ତ 11 ସତା 77। 77 ଯଦି 3 ମାଇନସ୍ କରୁଛ କେତେ? 74 ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି? ତ 74 ହେଇଯିବ ତୁମର 12ତମ ପଦର ଭ୍ୟାଲୁ। ତ ଆନ୍ସର୍ କେତେ? 74। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? If x is positive integers, positive ମାନେ କ'ଣ? ପ୍ଲସ୍ ଆସିଯିବ ଆମର। ଇଣ୍ଟିଜର୍ସ ମାନେ କ'ଣ? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ହେବ, କିନ୍ତୁ ସେ ପଜିଟିଭରେ ଆସିବ। କାହିଁକିନା ଆମେ ଜାଣିଛୁ ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜର୍ସ ଆମ ପ୍ଲସ୍ ମାଇନସ୍ ବୋଥରେ ଆସେ। କିନ୍ତୁ ଆମକୁ ପଜିଟିଭ ଇଣ୍ଟିଜର୍ସ କହିଦେଇଛି ଆଗରୁ, ଠିକ୍ ଅଛି? ତ ପଜିଟିଭ ମାନେ ପ୍ଲସ୍ରେ ଆସିବ, ସେ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଥିବ। Such that distance between point, distance between point, ଦୁଇଟା ପଏଣ୍ଟ ଦେଇଥିବ, ଯେଉଁଟା ପି ର ଭ୍ୟାଲୁ ଦେଇଛି ଆଣ୍ଡ କ୍ୟୁ ର ଭ୍ୟାଲୁ ଦେଇଛି, is 10 unit. Already ତୁମକୁ ଭ୍ୟାଲୁ ଦେଇଛି, ଡିଷ୍ଟାନ୍ସର ଭ୍ୟାଲୁ ତୁମକୁ ଦେଇଦେଇଛି। ତ ସେ ଅନୁସାରେ ଏକ୍ସ ର ଭ୍ୟାଲୁ କେତେ? ଯଦି ମନେକର ଏଇଟା ଗୋଟେ ପଏଣ୍ଟ ଅଛି, ଇଏ ଗୋଟେ ପଏଣ୍ଟ ଅଛି, ତ ଏମାନଙ୍କର ମଧ୍ୟରେ ଡିଫରେନ୍ସ ତୁମକୁ 10 ୟୁନିଟ୍ ଦେଇଦେଇଛି। 10 ୟୁନିଟ୍ ଅଲରେଡ଼ି ତୁମକୁ ଦେଇଦେଇଛି। ସେଥିପାଇଁ ଆମେ ଡିଷ୍ଟାନ୍ସ ଖାଲି ବାହାର କରିବା। ତ ଡିଷ୍ଟାନ୍ସ କି ଅଛି? PQ। ତ ଡିଷ୍ଟାନ୍ସ PQ ପାଇଁ ତୁମେ ଜାଣିଥାଅ, x1 minus x2 ର whole square plus y1 minus y2 ର ହୋଲ୍ ସ୍କୋୟାର। ଇଏ ଡିଷ୍ଟାନ୍ସ ପାଇଁ ତାର ଅଣ୍ଡର ରୁଟ୍। ଇଏ ଡିଷ୍ଟାନ୍ସ ପାଇଁ ତୁମେ ଆପ୍ଲାଏ କରିବ। ଡିଷ୍ଟାନ୍ସ, TNC distance ହେଲା। ତ ସେଇ ଅନୁସାରେ ଆମେ ବାହାର କରିବା। ମୁଁ କହିବି x1 ମାନେ କେତେ? ଏଇଟା x1, ଇଏ ହେଲା ତୁମର y1, ଇଏ x2, ଇଏ y2। ତ ଇକ୍ୱାଲ୍ ଟୁ ଆମକୁ 10 ଅଲରେଡ଼ି ଦେଇଦେଇଛି, ଠିକ୍ ଅଛି? ଯଦି ମୁଁ ଅଣ୍ଡର ରୁଟ୍କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେବି, ସେ କ'ଣ ଆସିଯିବ? ସେ କ'ଣ ଆସିବ? ଇଏ ହେଉଛି କୋଅର୍ଡିନେଟ୍ ଜିଓମେଟ୍ରିର କ୍ୱେଶ୍ଚିନ୍, ଜାଣିଥାଅ। ଇଏ ହେଉଛି କୋଅର୍ଡିନେଟ୍ ଜିଓମେଟ୍ରିର କ୍ୱେଶ୍ଚିନ୍ ଦେଇଛି ତୁମକୁ, ଡିଷ୍ଟାନ୍ସ ଅନୁସାରେ ଦେଇଛି। ଯଦି ମୁଁ ଅଣ୍ଡର ରୁଟ୍କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେବି, ସେ ସ୍କୋୟାର ଆସିଯିବ। ଆଚ୍ଛା, ମୋତେ କହିଲେ x1 କେତେ ଅଛି? ଏକ୍ସ ଅଛି, ମାଇନସ୍ x1 ତୁମର ଏକ୍ସ ଅଛି, ମାଇନସ୍ x2 କେତେ ଅଛି? 3, ତାର square plus x1 minus x2, x1 କେତେ? 2, ମାଇନସ୍ ମାଇନସ୍ ପ୍ଲସ୍ 6 ଲେଖିପାରିବ ସିଧା, ତାର ସ୍କୋୟାର ଇକ୍ୱାଲ୍ ଟୁ କେତେ? 100 ହେବ କି ନାହିଁ? କାରଣ ସ୍କୋୟାର ସେପଟେ ଗଲେ। ତ ୟାକୁ ସଲ୍ଭ କର। 4 ଦୁଣେ କେତେ? ସରି, 4 2 କେତେ ହେଲା? 8 ହେଲା। 8ର ସ୍କୋୟାର କେତେ? 64। 64 ଯଦି 100 ମାଇନସ୍ କରୁଛୁ କେତେ? 36। ଠିକ୍ ଅଛି? ତ ମୁଁ କହିବି ଏକ୍ସ ମାଇନସ୍, ଦେଖ, x square plus 9 minus 3 ଦୁଣେ 6, 6x equal to ଏପଟେ ଆଣି ଆସ, ତ ମାଇନସ୍ ଇକ୍ୱାଲ୍ ଟୁ 0 ହେବ କି ନାହିଁ? ଦେଖ, ଏଇ ଭ୍ୟାଲୁଟା ଟୋଟାଲ୍ ଆମ 64, 100 ମାଇନସ୍ ହେଲା 36, ଏପଟେ ଆସିଲେ ମାଇନସ୍ ହେଇଗଲା, ଠିକ୍ ଅଛି? ତ ମୁଁ କହିପାରିବି x square minus 6x minus, ଦେଖ, 36ରୁ ଯଦି 9କୁ ମାଇନସ୍ କରୁଛ, ତୁମର କେତେ ଆସିଯାଉଛି? 27 ଇକ୍ୱାଲ୍ ଟୁ 0। ଏବେ ଆମେ କହିପାରିବା, ୟାକୁ ମିଡିଲ୍ ଟର୍ମକୁ ଭାଙ୍ଗିବା। ଏମିତି ଭାଙ୍ଗିବ ଯେ କି ଗୁଣନ କଲେ -27 ହେବ ଆଉ ଯୋଗ କଲେ ସେଇଟା, ଆଉ ସେଇ ଦୁଇଟା ହିଁ ତୁମର ଆନ୍ସର୍ ଥିବ, ଠିକ୍ ଅଛି? ତ ମୁଁ କହିବି ଆଉ ପଜିଟିଭରେ ଆସିବା କଥା। ଆଚ୍ଛା, ମୋତେ କହିଲେ ୟାକୁ ଏମିତି ଭାଙ୍ଗିବା। କେମିତି ଭାଙ୍ଗିବା? 9 3 27 ଆସିବ, ତ -9 ଗୋଟେ ଆସିଯିବ ଆଉ -3 ଗୋଟେ ଆସିଯିବ, ପ୍ଲସ୍, ସରି, +3 ଆସିଯିବ। -9ରୁ ଯଦି +3 ଯାଉଛି ହେଲେ -6 ଆସୁଛି। ତାହେଲେ ମୋର ଆନ୍ସର୍ କେତେ ଥିବ? ପ୍ଲସ୍ରେ ଦେଖ, ମାଇନସ୍ ଆସୁଛି ମାନେ +9 ଆସିଗଲା ମୋର ଆନ୍ସର୍। ତ ପ୍ଲସ୍ ଥିଲେ -3 ଗୋଟେ ଆସିବ ଆନ୍ସର୍।
ତ +3 ଗୋଟେ ଆସିବ, ମାଇନସ୍, ସରି, -3 ଗୋଟେ ଆସିବ, +9 ଗୋଟେ ଆନ୍ସର୍ ଆସିବ। ତ ସେ ଅନୁସାରେ 9 କହିଛି ମାନେ ପଜିଟିଭ୍ କହିଛି, ନେଗେଟିଭକୁ ତୁମେ ନେବ କି? ଦେଖ, -3 ବି ଆନ୍ସର୍ ଅଛି, -3 ବି ଆନ୍ସର୍। ସେଥିପାଇଁ ତୁମକୁ ଆଗରୁ ହିଁ କହିଦେଇଛି ପଜିଟିଭ୍ ଇଣ୍ଟିଜର ହେବା କଥା। ତ ପଜିଟିଭ୍ କିଏ ହେବ? 9 ହେବ ନା -3 ହେବ? 9 ହେବ ଅଲୱେଜ୍। ସେଥିପାଇଁ ଆନ୍ସର୍ କେତେ ଆସିବ? 9 ହେଇଯିବ। ଠିକ୍ ଅଛି। ୟାକୁ ଫ୍ୟାକ୍ଟରାଇଜ୍ କରି କରି ଦେଖିବ, 9x, -9x ଆଉ 3x ଆସିବ। ତ ମାଇନସ୍ ଆସିଲା ମାନେ ଯେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗଲେ ପ୍ଲସ୍ ଆସିଯିବ, +3ରେ ସେ ମାଇନସ୍ ଆସିଯିବ। ଏତିକି ଜାଣିଥାଅ, ହେଲା। ତ ସେ ଅନୁସାରେ କେତେ? 9। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? Sides of two similar triangle are in the ratio 4:9. Area of this triangle are in the ratio. ତାମାନେ ତୁମକୁ ସିମିଲାର ଟ୍ରାଙ୍ଗେଲ ଦେଇଛି। ସିମିଲାର ମାନେ କ'ଣ? ଦେଖିବାକୁ ସମାନ ଆକାରରେ ଟ୍ରାଙ୍ଗେଲ ଦୁଇଟା ଦେଇଛି, ତାର ରେସିଓ ଦେଇଛି 4:9 ଦେଇଛି। Area of this triangle are in the ratio, ହେଲା। ତାଙ୍କର ରେସିଓ ଦେଇଛି କାହାର? ତମର ସାଇଡ୍ର ରେସିଓ ଦେଇଛି ଆଉ ଏରିଆର ରେସିଓ ପଚାରିଛି। ତ ତମେ ଜାଣିଥାଅ, ଯେତେବେଳେ ଏରିଆର ତମକୁ ରେସିଓ ଦେଇଥାଏ, ଏରିଆର ରେସିଓ ଦେଇଥାଏ, ଫାର୍ଷ୍ଟ ମୁଁ ଦେଖିଛି ଫାର୍ଷ୍ଟର ଏରିଆ, ଦେନ୍ ସେକେଣ୍ଡର ଏରିଆ। ସେକେଣ୍ଡ ଏରିଆ ଯେତେବେଳେ ଆସିଯାଏ, ତମେ ଜାଣିଥାଅ ସାଇଡ୍ର କ'ଣ ହେଇଯାଏ? First side by second cider କ'ଣ ଆସିବ? ସ୍କୋୟାର ଆସିଯିବ, ବୋଥର ସ୍କୋୟାର ଆସିଯିବ। ଅର୍ଥାତ୍ ମୁଁ କହିବି 4 ସ୍କୋୟାର ବାଇ 9ର ସ୍କୋୟାର, ବୋଥର ସ୍କୋୟାର ହେଲେ କେତେ ଆସିବ? 4ର ହେଲା 16, 9ର ହେଲା 81। ତ ଆନ୍ସର୍ କେତେ? 81। ତ ଏତିକି ନ ବାହାର କରି ସିଧା କ'ଣ କରିବ? 4ର ସ୍କୋୟାର, 2ର, 9ର ସ୍କୋୟାର, ସିଧା କେତେ ହେବ? 16:81 ତମେ ଲେଖିପାରିବ। ଯେତେବେଳେ ତୁମକୁ ସାଇଡ଼୍ ଦେଉଛି, ସ୍କୋୟାର ଦେଉଛି, ଏରିଆ ପଚାରୁଛି, ଏରିଆ ଆସିଲା ମାନେ ସ୍କୋୟାର ନେଇଯିବା କଥା। ଏରିଆ ଆସିଲା ମାନେ ତମେ ସ୍କୋୟାର ମୋ ପାଜେ, ସେଥିପାଇଁ ସିଧା ସିଧା ତମେ ସ୍କୋୟାର ନେଇଯିବ। 4 ସ୍କୋୟାର, 9 ସ୍କୋୟାର, ସିଧା ଆନ୍ସର୍। ବୁଝିହେଲା? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯେଉଁ ପିଲାମାନେ ଆମର ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ସ୍ପେଶାଲ ଡିଫେନ୍ସ ପାଇଁ, ତାଙ୍କ ପାଇଁ ଗୋଟେ ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ହେଉଛି ସୈନିକ ବ୍ୟାଚ୍। ତ ଏଇଠି ଆପଣଙ୍କୁ କ'ଣ କ'ଣ ମିଳିବ? OSF ହେଲା, ଜେଲ୍ ୱାର୍ଡର ହେଲା, ଡିଷ୍ଟ୍ରିକ୍ଟ, ଯେତେ ବି ଅପକମିଂ ଏକ୍ଜାମ୍ ଅଛି ଆମର, ଠିକ୍ ଅଛି, ଡିଷ୍ଟ୍ରିକ୍ଟ କନଷ୍ଟେବଲ ବି ଅଛି ଆମର, ଏକ୍ସାଇଜ୍ କନଷ୍ଟେବଲ ବି ଅଛି, ଟ୍ରାଫିକ୍ ପୋଲିସ ବି ଅଛି, ଯେତେ ବି ଆମର ଡିଫେନ୍ସ କ୍ୟାଟେଗୋରୀ, ଗୋଟେ ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ଅଛି ସୈନିକ ବ୍ୟାଚ୍। ଏଇଠି ତୁମମାନଙ୍କୁ ସବୁ ଫାଉଣ୍ଡେସନ୍ କୋର୍ସ ମିଳିଯିବ। କ'ଣ ଫାଉଣ୍ଡେସନ୍ ମାନେ ବେସିକ୍ରୁ ତୁମକୁ ମିଳିଯିବ, ଯେଉଁଟା ଲାଇଭ୍ କ୍ଲାସେସ୍, ତା ସାଙ୍ଗରେ ରେକର୍ଡେଡ଼ କ୍ଲାସେସ୍ ମିଳିଯିବ। ଠିକ୍ ଅଛି। ଆଉ ୟାର ପ୍ରାଇସ୍ ରହିବ ମାତ୍ର 599। ଯେଉଁ ପିଲାମାନେ ବି ଆମର ନୂଆ ନୂଆ ଫଲୋ କରୁଛନ୍ତି, ତାଙ୍କ ପାଇଁ ସ୍ପେଶାଲ ନୋଟିସ୍ ରହୁଛି, କାହିଁକିନା ପୁରୁଣା ପିଲା ଅଲରେଡ଼ି ଜାଣିଛନ୍ତି। ତ ଯଦି କିଛି ରହୁଛି ତ ସ୍କିପ୍ କରିକି ଯାଇପାରିବ। ଠିକ୍ ଅଛି। ତ ଏ ହେଉଛି ଆମର କ'ଣ 599ରେ ତୁମକୁ ସବୁ ଜିନିଷ ମିଳିଯିବ। ଭ୍ୟାଲିଡିଟି ରହିବ ମାତ୍ର 2 ବର୍ଷ ରହିବ। 2 ବର୍ଷ ପର୍ଯ୍ୟନ୍ତ ତୁମେ ପ୍ରିପାରେସନ୍ ଜାରି କରିପାରିବ। ଠିକ୍ ଅଛି। ଏତିକି ସଫିସିଏଣ୍ଟ ଜିନିଷ କି ତୁମେ ଗୋଟେ ଏକ୍ଜାମ୍ କ୍ୱାଲିଫାଏ କରିବ। ଏବେଠୁ ଫିଜିକାଲ ମଧ୍ୟ ଲାଗି ପଡ଼େ, କାରଣ ଫିଜିକାଲ ବିନା ତୁମେ ରିଟେନ୍ କ୍ୱାଲିଫାଏ କରିକି କିଛି ଫାଇଦା ନାହିଁ, କାରଣ ଦୁଇଟାକୁ ନେବାକୁ ଚାଲିବ। ଠିକ୍ ଅଛି। Then first written, then physical, ତ ଦୁଇଟାକୁ ନେବାକୁ ଯିବାର ଅଛି। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? If cos theta equal to 1 by 2, then cos theta minus sec theta is equal to. ତୁମକୁ ଭ୍ୟାଲୁ ଦେଇଛି, cos theta ର ଭ୍ୟାଲୁ ଦେଇଛି 1 by 2। ତୁମକୁ ପଚାରିଛି cos theta minus sec theta ର ଭ୍ୟାଲୁ କେତେ ସେ ପଚାରିଛି। ତମେ ଜାଣିଥାଅ, cos theta ତ ଭ୍ୟାଲୁ ତୁମକୁ ଦେଇଦେଇଛି, କିନ୍ତୁ sec theta ର ଭ୍ୟାଲୁ ତୁମକୁ ଦେଇନି। ତ ତମେ ଜାଣିଥାଅ, ଯଦି ମୁଁ sec theta କୁ cos ଆକାରରେ କନଭର୍ଟ କରିବି, ତମେ ଜାଣିଥାଅ 1 ବାଇ cos ଆସିଯାଏ। କ'ଣ ଆସିଯାଏ? 1 ବାଇ cos theta ହେଇଯାଏ। ଠିକ୍ ଅଛି। ତ ଏଇ ଅନୁସାରେ ଯଦି ଆପ୍ଲାଏ ମୁଁ କରିବି, ଦେଖାଯାଉଛି, ତ ସେ ଅନୁସାରେ କେତେ ହେବ? cos theta ହେଲା 1 by 2 minus sec theta ମାନେ କେତେ? 1 ବାଇ cos। ତ 1 by 1 by 2, ତାମାନେ ଇଏ ଉଲ୍ଟି ଗୁଣନ ହେଇଯିବ, ଅର୍ଥାତ୍ ଇଏ 2 ଆସିଯିବ। ତ ଯଦି ମାଇନସ୍ କରୁଛି ମୁଁ, କେତେ ଆସିବ? 2 ହେଲେ ଇଏ 1 ମାଇନସ୍ 2 ଦୁଣେ 4 ହେଲା, ତ -3 ବାଇ 2। ତ -3 ବାଇ 2 ତୁମର ରାଇଟ୍ ଆନ୍ସର୍ ଆସିଯିବ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, -3 ବାଇ 2। ବୁଝି ହେଉଛି? ଦେଖିବ, ଏଇ ଟାଇପ୍ର କୋଶ୍ଚିନ୍ ତୁମେ ଏକ୍ଜାମ୍ ଦେଖିବାକୁ ପାଇବ, ଭ୍ୟାଲୁ ଅନୁସାରେ ହଉ କିମ୍ବା ଏଇ ଅନୁସାରେ। ଇଏ ହେଉଛି ଛୋଟ ଛୋଟ କୋଶ୍ଚିନ୍, ଟ୍ରିଗୋନୋମେଟ୍ରି ଲମ୍ବା ଲମ୍ବା ବି ରହୁଛି, ହେଲା, କିନ୍ତୁ ଲମ୍ବା ଗୁଡ଼ା ପଡ଼ିବ ନାହିଁ ତୁମର। ଦେଖ, ନେକ୍ସଟ କୋଶ୍ଚିନ୍ ଆସ ଏବେ। If the area of a circle is 64 pi square centimeter, then its circumference is. ତାହେଲେ ଗୋଟେ କ'ଣ ସର୍କଲ ଦେଇଛି, ଏରିଆ ଅଫ୍ ଏ ସର୍କଲ, ଗୋଟେ ସର୍କଲ ଦେଇଛି, ଏରିଆର, ସରି, ସର୍କଲର ଗୋଟେ ଏରିଆ ଦେଇଛି କେତେ? 64 ପାଇ ଦେଇଦେଇଛି। ତ ପଚାରିଛି ସର୍କମଫରେନ୍ସ ମାନେ କ'ଣ? ତମକୁ ପରିଧି ପଚାରିଛି। ପରିଧି କ'ଣ ଜାଣିଛ? 2 ପାଇ ଆର୍। ତ ଆମକୁ କ'ଣ ଦରକାର? 2 ତ ଅଲରେଡ଼ି ଅଛି, ପାଇର ପାଇ ଆକାର ଅଛି ମାନେ ପାଇ ରହିବ। ଆମକୁ ଆର୍ ଦରକାର ଅଛି। ଆର୍ଟା କେଉଁଠୁ ପାଇବା? ଏରିଆରୁ ପାଇବା। ତ ଏରିଆ ପାଇଁ କ'ଣ ହୁଏ? Pi r square equal to 64 pi। ତ ପାଇ ପାଇ କଟିଗଲା। ମୁଁ ଯଦି ଆର୍ ବାହାର କରିବି, କେତେ ଆସିବ? 64 ଅଣ୍ଡର ରୁଟ୍ ମାନେ 8। ଠିକ୍ ଅଛି। 8 କେଉଁଠୁ ଆସେ ଜାଣିଲ? ଆର୍ ଭ୍ୟାଲୁ 64ର ଅଣ୍ଡର ରୁଟ୍ ମାନେ 8, ତ ଇଣ୍ଟୁ 8, ତ 8 ଦୁଣେ 16, ଇଏ ପାଇ। ତ ଏତିକି 16 ପାଇ କ'ଣ ହେବ? ସେଣ୍ଟିମିଟର ଆସିବ। କାରଣ ଆମେ କ'ଣ ବାହାର କରୁଛୁ? ପେରିମିଟର ବାହାର କରୁଛୁ ବା ପରିଧି ଆମେ ବାହାର କରୁଛୁ। ଠିକ୍ ଅଛି। ତ ଆନ୍ସର କେତେ? 16 ପାଇ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? 100 square mark with number 1 to 100 are placed in a box.
ତାମାନେ ଗୋଟେ 100 କାର୍ଡ଼ର ବକ୍ସ ଅଛି, ମାର୍କ କରାହେଇଛି। ଯେମିତି ବକ୍ସ ଗୁଡ଼ାରେ ଏତିକି କାର୍ଡ଼ ରହୁଛି କି ଏତିକି ଟ୍ୟାବଲେଟ୍ ରହୁଛି, ଯାହା ବି ଆମେ ମେଡ଼ିସିନ ଦେଖୁଛୁ। ତ 100 କାର୍ଡ଼ ଗୋଟେ କ'ଣ ଅଛି, ମାର୍କ କରାହେଇଛି, ଯେଉଁଠିକି 1 ଟୁ ନେଇକି 100 ପର୍ଯ୍ୟନ୍ତ ଆର୍ ପ୍ଲେସ୍ କରାହେଇଛି, ମାନେ ପ୍ଲେସ୍ ଅଛି ଇନ୍ ଏ ବକ୍ସ। ଗୋଟେ ବକ୍ସରେ 100 ଟୁ ନେଇକି, ସରି, 1 ରୁ ନେଇକି 100 ପର୍ଯ୍ୟନ୍ତ ବକ୍ସରେ ଗୋଟେ ପ୍ଲେସ୍ ରଖାହେଇଛି। ତାମାନେ 1ରୁ ତୁମେ 100 ପର୍ଯ୍ୟନ୍ତ ଯିବ, ଠିକ୍ ଅଛି। ତା ସେ କହୁଛି, if a card is selected randomly from the box, ତାହେଲେ ଏଇ 1 ଟୁ 100 ଭିତରେ ଗୋଟେ କାର୍ଡ଼କୁ ତ ରାଣ୍ଡମଲି ଉଠେଇବ, କାହାକୁ ଉଠେଇବ ସେଟା ଦେଇଛି ଦେଖ। Then the probability that the card selected is perfect square. ତାହେଲେ 1ରୁ ନେଇକି 100 ପର୍ଯ୍ୟନ୍ତ କ'ଣ ବାହାର କରିବ? ଗୋଟେ ରାଣ୍ଡମଲି ଗୋଟେ କ'ଣ ବାହାର କରିବ? ଗୋଟେ କାର୍ଡ଼ ବାହାର କରିବ, ଠିକ୍ ଅଛି। ଗୋଟେ କାର୍ଡ଼ ବାହାର କରିବ ଯିଏକି ଗୋଟେ ପରଫେକ୍ଟ ସ୍କୋୟାର ଥିବ। ପରଫେକ୍ଟ ସ୍କୋୟାର ଆମେ କାହା କହିବା? ଯାହା ରୁଟ୍ ଓଭର ବାହାରି ପାରୁଥିବ। ସ୍କୋୟାର ତ ସମସ୍ତଙ୍କୁ ଆସିଯିବ, କିନ୍ତୁ ରୁଟ୍ ଓଭର ନର୍ମାଲି ବାହାରୁଥିବ। ତ ମୁଁ କହିବି ଫାର୍ଷ୍ଟ ତ 1 ଆସିଯିବ। 1 ରୁଟ୍ ଓଭର ସେ କେତେ ଆସିବ? 1 ଆସିଯିବ। 4 ଗୋଟେ ପରଫେକ୍ଟ ସ୍କୋୟାର, ପୂର୍ଣ୍ଣବର୍ଗ ଯେଉଁଟା ଆମେ କହିଥାଉ। ତାର କିଏ ଆସିବ? 9 ଗୋଟେ ଆସିବ, ତାର 16 ଗୋଟେ ଆସିବ, 25 ଗୋଟେ ଆସିବ, 36 ଗୋଟେ ଆସିବ, 49 ଗୋଟେ ଆସିବ। ତାର କିଏ ଆସିବ? 64 ଗୋଟେ ଆସିବ, 81 ଗୋଟେ ଆସିବ, 100। ଇଏ ହେଲା 81, ଠିକ୍ ଅଛି। ଆଉ କିଏ ରହିଲା କି ଦେଖିଲ? ସମସ୍ତେ ତୁମେ ଲେଖିଦେଲେ, ଠିକ୍ ଅଛି। ଏବେ କାଉଣ୍ଟ କର କେତେଟା ଆମର ଇଭେଣ୍ଟ ଆସୁଛି। 1, 2, 3, 4, 5, 6, 7, 8, 9, 10। ତ ଟୋଟାଲ୍ ଆମେ କହିପାରିବା ଇଭେଣ୍ଟ ବା ଅବଜରଭେସନ୍ ଭେରିଏବୁଲ୍ ଆଉଟକମ୍ କେତେ ପାଇଲେ? 10 ପାଇଲେ। ଟୋଟାଲ୍ ସାମ୍ପୁଲ୍ ସ୍ପେସ୍ କେତେ ଅଛି? 1 ଟୁ ନେଇକି 100, ମାନେ 100 ଯେଉଁ ଅଛି ହେଉଛି ତୁମର ସାମ୍ପୁଲ୍ ସ୍ପେସ୍, ଠିକ୍ ଅଛି। ତ ମୁଁ କହିବି ପ୍ରୋବାବିଲିଟି ଅଫ୍ ଇ ମାନେ କେତେ ଆସିଯିବ? E mod by S mod। ତ କେତେ ହେଲା ତୁମର? 10 ବାଇ 100, ତାମାନେ 1/10। ତ 1/10 ହେବ ତୁମର ରାଇଟ୍ ଆନ୍ସର୍। 0 0 କଟିଲେ 1/10 ହେଇଯିବ ତୁମର ରାଇଟ୍ ଆନ୍ସର୍। ବୁଝିପାରୁଛ କେମିତି ହେଉଛି? ତ ଏ ହେଉଛି ତୁମର କୋଶ୍ଚିନ୍ ଆନ୍ସର୍। ଏଇଟା ପରଫେକ୍ଟ ସ୍କୋୟାର କହିଲା ମାନେ ଏଇଠୁ ହିଁ ତୁମେ ବାହାର କରିବ କେତେ ଦେଇଛି ଆଉ କ'ଣ ମାଗିଛି। ବୁଝିହେଲା? ଚାଲ ନେକ୍ସଟ କୋଶ୍ଚିନ୍ ଯିବା। ଦେଖ, ନେକ୍ସଟ କୋଶ୍ଚିନ୍ ସେ କ'ଣ କହୁଛି? What is the unit digits of the sum of first 150 whole number? Whole number first ଜଣେ ହୋଲ୍ ନମ୍ବର ମାନେ କ'ଣ? ହୋଲ୍ ନମ୍ବର କେଉଁଠୁ ଷ୍ଟାର୍ଟ ହୁଏ? ହୋଲ୍ ନମ୍ବର ଆମର ଷ୍ଟାର୍ଟ ହୁଏ କେଉଁଠୁ? ଜିରୋରୁ। 0, 1, 2, dot dot dot, infinite ବା ଏନ୍ ଲେଖିପାରିବ ତୁମେ, ଇନଫାଇନାଇଟ୍ ଚାଲିବ ସେ। କିନ୍ତୁ ସେ ଦେଇଛି ୱାନ୍ରୁ, ସରି, 50, 150 ପର୍ଯ୍ୟନ୍ତ ଦେଇଛି। ଯଦି ମୁଁ କାଉଣ୍ଟ କରି ଜିରୋରୁ ନେଇକି 150 ମାନେ କେତେ ଆସିବ? 149 ଆସିବ। କାହିଁକିନା first 140, 150 whole number ଦେଇଛି, ତାମାନେ 0, 1, 2 ଏମିତି ନେଇକି 149 ଆସିଯିବ, ହେଲା। ତ ସେମାନଙ୍କ ୟୁନିଟ୍ ଡିଜିଟ୍ ପଚାରୁଛି। ଯଦି ମୁଁ ସେମାନଙ୍କ ୟୁନିଟ୍ ସମର କହିବି, ଦେଖ ସମ୍ କହିଛି, ସମ୍ ମାନେ ସମଷ୍ଟି, 150ଟା, ପ୍ରଥମ 150ଟି ହୋଲ୍ ନମ୍ବର ସମର ୟୁନିଟ୍ ଡିଜିଟ୍ କେତେ ସେ ପଚାରୁଛି, ଏକକ ଘର ସଂଖ୍ୟା କେତେ ପଚାରୁଛି। ଆଚ୍ଛା, ମୁଁ କହିବି ଯଦି ଜିରୋରୁ ଷ୍ଟାର୍ଟ ହେଲା ତ ଟୋଟାଲ୍ କେତେ ଥିବ? 149 ଥିବ। କେତେ ଥିବ? 149। ଯେତେବେଳେ ଦେଖ, ଆଉ ଗୋଟେ ମୁଁ ପଢ଼େଇଛି, ମନେ ପକାଅ, ଆମର କେଉଁଠି ମିନ୍ରେ, ମିନ୍ ଆଉ ମିଡ଼ିଆନରେ ପଢ଼େଇଛି। ଯେତେବେଳେ ହୋଲ୍ ନମ୍ବରର ସମ୍ ତୁମକୁ ଦେଇଥାଏ, ସିଧା ତୁମେ ଆପ୍ଲାଏ କରିବ n into n minus 1 by 2। କ'ଣ କରିବ? N into n minus 1 by 2। ତ ଏନ୍ କେତେ? 150, କାରଣ 150ଟା ନମ୍ବର ଦେଇଛି, ତାମାନେ ୟାକୁ ତୁମେ ଏନ୍ ଧରିବ, ଠିକ୍ ଅଛି। ଇଣ୍ଟୁ 150ରୁ 1 ଗଲେ କେତେ? 149 ଡିଭାଇଡେଡ଼ ବାଇ 2। ଦୁଇରେ କାଟିଲେ କେତେ ଆସିବ? 75। କିନ୍ତୁ ତୁମକୁ ୟୁନିଟ୍ ପ୍ଲେସ୍ ପଚାରିଛି, ତ ଟୋଟାଲକୁ ମଲ୍ଟିପ୍ଲାଏ କରିବା ଦରକାର ନାହିଁ। ଲାଷ୍ଟ ୟୁନିଟ୍ ପ୍ଲେସ୍ 5କୁ ଆଉ 9କୁ ମଲ୍ଟିପ୍ଲାଏ କରିଦିଅ। ତ 9 ପଞ୍ଚା କେତେ? 45 ଆସୁଛି। ମାନେ ଆନ୍ସର୍ କେତେ ଆସିବ? 5 ହେବ ତୁମର unit place, unit digits, unit digit। ତ କେତେ ଆସିବ? 5। 9 ପଞ୍ଚା 45, 5 ରହୁଛି ୟୁନିଟ୍ ପ୍ଲେସ୍ରେ, ସେଥିପାଇଁ ଆନ୍ସର୍ କେତେ? ଆନ୍ସର୍ ହେବ ଅପସନ୍ ବି 5। ବୁଝିପାରିଲ ସମସ୍ତେ? ଠିକ୍ ଅଛି, ଚାଲ next question. What is the value of a to make 6234 a6 divisible by 9? ତାହେଲେ ଏଇ ଏ ଜାଗାରେ ଆମେ କାହାକୁ ପ୍ଲେସ୍ କରିବା ଯେ କି ଡିଭିଜିବୁଲ୍ ବାଇ 9 ହେବ? ତ ଏଠି ଚେକ୍ କରିବା କିଏ ଆସୁଛି, କିମ୍ବା ତୁମେ ସିଧା ଚେକ୍ କର। ଏଠି ତ ଚେକ୍ କରିପାରିବ, ଏଠି ସିଧା ଚେକ୍ କର। ତ 9ରେ ଆମକୁ ପଚାରିଛି, ତ 9ର ଡିଭିଜିବୁଲ୍ ଆମେ କେମିତି ଜାଣିବା? ଦୁଇ ପ୍ରକାର ଜାଣିପାରିବା। ଆଇଦର ତୁମେ 9 9 କନଭର୍ଟ କର କିମ୍ବା ସମସ୍ତଙ୍କୁ ମିଶେଇକି 9 ଦ୍ୱାରା ଡିଭାଇଡ଼ କର। ତ ମୁଁ ଯଦି ମିଶେଇ ଦେଖ, 6 2 କେତେ ଆସିଲା? 8। 8 3 11, 11 4 15। 15ରେ ଯଦି 6କୁ ମିଶେଇବା 21। ଆଉ 21ରେ ମୁଁ କେତେ ମିଶେଇବି ଯେ କି ଗୋଟେ କ'ଣ 9 ଦ୍ୱାରା ଡିଭିଜିବୁଲ୍ ହେଉଥିବ? ଦେଖ, 21 ହେଲା, ମୁଁ ଯଦି 7 ମିଶାଉଛି 21 ଆସିଲା, 8 ମିଶେଇବି। ଦେଖ, 6 2 କେତେ ଆସିଲା ତୁମର? 6 2 8, 9 10 11, 11 4 ମିଶିଲା 15, 15 6 କେତେ ହେଲା? 6 5 21। 21ରେ ଯଦି 8 ମିଶାଉଛ ସେ ବେଶୀ, ସରି, ବେଶୀ ହେଇଯିବ। 8 ଆସିବ ହେଲେ 29 ହେଇଯିବ ସିଏ। ଆମକୁ 27 ଦରକାର ଅଛି, କାରଣ 27ଟା ଆମର 9ରେ ଡିଭିଜିବୁଲ୍ ହେବ। ସେଥିପାଇଁ ମୁଁ କେତେ କରିବି? 27 କରି ଅଛି। ତ 21 ଅଛି, ମୁଁ କେତେ ମିଶେଇବି? 5 ମିଶେଇ ଦେବି, ସରି, 6 ମିଶେଇ ଦିଅ। 6 ମିଶାଉଛ, 21 ଯଦି 6 ମିଶାଉଛ 27 ଆସୁଛି। ଆଉ 27ଟା 9ରେ ଡିଭିଜିବୁଲ୍ ହେବ କି ନାହିଁ? ତାମାନେ ମୁଁ କେଉଁ ସଂଖ୍ୟା ମିଶାଉଛି ଏଇ ଜାଗାରେ? ଏ ମାନେ ମୁଁ 6କୁ ଏଡ଼୍ କରୁଛି।
ତାମାନେ ଏ କୁ ମୁଁ 6 ଏ ଜାଗାରେ ମୁଁ 6କୁ ଏଡ୍ କରୁଛି, ଯାହାଦ୍ୱାରା କି ମୋର 9 ଦ୍ୱାରା ଡିଭିଜିବୁଲ୍ ହେଉଛି। ତ ମୁଁ କହିପାରିବି, ଦେଖ, ମୁଁ କ'ଣ କଲି? 6 ପ୍ଲସ୍ 2 ପ୍ଲସ୍ ଲେଖିଦେଉ, ଜାଣିପାରିବ, 4 ପ୍ଲସ୍ ଏ ପ୍ଲସ୍ 6। ତ ଏ ଜାଗାରେ ମୁଁ କେତେ ନେବି ଯେ କି ଡିଭିଜିବୁଲ୍ ହେବ? ତ ଟୋଟାଲ୍ ଯଦି ମିଶେଇଲି, ଦେଖି କେତେ ଆସିଲା ମୋର? 21 ଆସିଲା। ଆଉ ମୁଁ କେତେ ମିଶେଇବି ଯେ କି 27 ଆସିବ? 6 ମିଶେଇବ। ଆଉ 27 କାହା ଦ୍ୱାରା ଡିଭିଜିବୁଲ୍ ହେବ? ସେତେବେଳେ 9 ଦ୍ୱାରା ହେଇଯିବ। 9 ତିରି 27 ଆସିବ। ସେଥିପାଇଁ ମୁଁ ଲେଖିବି କେତେ ନା ଏ ଜାଗାରେ ମୁଁ 6କୁ ପୁଟ୍ କରୁଛି। ତ ଆନ୍ସର୍ କେତେ? ଅପସନ୍ ଡି 6 ହେଇଯିବ। କିମ୍ବା ଆଉ ଗୋଟେ ବି କରିପାରିବ। ଦେଖ, ଏପଟେ 6 3 9 କାଟିଦିଅ, ଏଠୁ 1 କ୍ୟାରି ନେଇଯାଅ, ଏପଟେ 6 2, ଏଠୁ କ୍ୟାରି ନେଇଯାଅ, 1 ନେଇଗଲ, ଏଠି ରହିଲା 3 ରହିଲା। ଆଉ 3 ମୁଁ କେତେ ମିଶାଉଛି? 6। ତ 6 3 9 ଆସିବ, ମାନେ 6 ହେଇଗଲା। ସେମିତି ବି କରିପାରିବ, 9 9 କରିକି କାଟି କାଟି ଦେଇପାରିବ। ଠିକ୍ ଅଛି, ବୁଝିପାରିଲ? ତ ଆନ୍ସର୍ କେତେ ଆସିବ ଆମର? ଅପସନ୍ ଡି 6 ହେଇଯିବ, ରାଇଟ୍ ଆନ୍ସର୍ ହେଇଯିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯେଉଁ ପିଲାମାନେ ଏସ୍ଆଇ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ସ୍ପେଶିଆଲ ଗୋଟେ ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ହେଉଛି କର୍ତ୍ତବ୍ୟ ବ୍ୟାଚ୍। କର୍ତ୍ତବ୍ୟ ବ୍ୟାଚ୍ର ପ୍ରାଇସ୍ କେତେ ରହିବ? ମାତ୍ର 1299ରେ। 1299 ତୁମକୁ କ'ଣ କ'ଣ ମିଳିଯିବ? ତୁମକୁ ମିଳିଯିବ କମ୍ପ୍ଲିଟ୍ ସିଲାବସ୍ ମିଳିଯିବ, ପ୍ରାକ୍ଟିସ୍ ବ୍ୟାଚ୍ ମିଳିଯିବ, 20ଟା ଫୁଲ୍ ମକ୍ ଟେଷ୍ଟ ମିଳିଯିବ। ଠିକ୍ ଅଛି, ତ ଶୀଘ୍ର ଶୀଘ୍ର ଯାଇକି ତୁମେ ପରଚେସ୍ କରିକି ପ୍ରାକ୍ଟିସ୍ ଜାରି କରିପାରିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? If a number is divided by 102 and leaves the remainder 91, if this number is divided by 17, the remainder is. ତାହେଲେ ଗୋଟେ ନମ୍ବର ଦେଇଛି ଆମକୁ, ସେଇଟା ଜଣା ନାହିଁ। ଯେତେବେଳେ ସେଇ ନମ୍ବରକୁ, ଗୋଟେ ନମ୍ବରକୁ ଆମେ କ'ଣ କରୁଛୁ? ଡିଭାଇଡ୍ କରୁଛୁ 102 ଦ୍ୱାରା, ତ ରିମାଇଣ୍ଡର କେତେ ବଢ଼ୁଛି? 91 ବଢ଼ୁଛି। ହେଲା। ପୁଣି ସେ କ'ଣ କହୁଛି? If this number, ସେଇ ନମ୍ବରକୁ ଆମେ କ'ଣ କରିବା? 70 ଦ୍ୱାରା ଡିଭିଜିବଲ୍ କରିବା, ତ ରିମାଇଣ୍ଡର କେତେ ବଢ଼ିବ ସେ ପଚାରିଛି। ତ ଦେଖିବ, ଏଇ ଯେଉଁ ଦେଇଛି ଡିଭାଇଡେଡ଼ଟା, ୟା ସାଙ୍ଗେ କ'ଣ ଡିଭିଜିବଲ୍ ହେଉଛି କି ନାହିଁ? ଯଦି ଡିଭିଜିବଲ୍ ହେଉଛି, ତ ଇଜିଲି ତୁମେ ବାହାର କରିପାରିବ। 1700 କେତେ ଆସିବ? 102। 1700 କେତେ ଆସିଛି? 102। ଯଦି ମୁଁ 102 କି ଯଦି 17 ଡିଭାଇଡ଼ କରୁଛି, କେତେ ଆସୁଛି ତୁମର? 6 ଆସିଯାଉଛି, 6ରେ କଟିଯାଉଛି, ହଁ କି ନାହିଁ? 1700 102 ହେଇଗଲା। ତ ସେଇ ଅନୁସାରେ ଯଦି ଏ ଆସେ ଡିଭିଜିବୁଲ୍ ହେଇଗଲା ବା କଟିଗଲା, ତ ୟାକୁର ଯେଉଁ ରିମାଇଣ୍ଡର ଅଛି, 91 ରିମାଇଣ୍ଡର ଅଛି, ତାକୁ ମୁଁ ଡିଭାଇଡ଼ କରି କେତେ? 17ରେ। 17 ପଞ୍ଚା କେତେ? 85। 17 ପଞ୍ଚା କେତେ ଆସେ? 85 ଆସିବ। ଆଉ ରିମାଇଣ୍ଡର ବଢ଼ିବ କେତେ? 6 ବଢ଼ିବ। ରିମାଇଣ୍ଡର କେତେ ବଢ଼ିବ? 6 ବଢ଼ିବ। ତ ଆନ୍ସର୍ ଆମର କେତେ ଆସିବ? ଆନ୍ସର୍ ଆସିବ ଅପସନ୍ ସି, 6 ଆସିବ ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ କେମିତି ହେଲା? ତ ରିମାଇଣ୍ଡର ଯେତିକି ବଢ଼ିଛି ତାକୁ ଡିଭାଇଡ଼ କରିଦିଅ, ହେଇଯିବ। ଆଉ ନର୍ମାଲ ତୁମକୁ ନମ୍ବର ଜଣା ନାହିଁ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? The ratio of two number is 3:8 and their difference is 115. The smaller of the two number is. ତ ଦୁଇଟାର ରେସିଓ ଦେଇଛି, ଦୁଇଟା ନମ୍ବର ରେସିଓ ଦେଇଛି, 3:8 ଦେଇଛି, ଆଉ ତାଙ୍କର ଡିଫରେନ୍ସ ଦେଇଛି କେତେ? 115 ଦେଇଛି। ତାମାନେ ଏଇ ଦେଖ, ରେସିଓ ଅନୁସାରେ ଆମକୁ ଦେଇଦେଇଛି। ତାମାନେ ମୁଁ ଗୋଟେକୁ ଏକ୍ସ 8 ନେବି, ଗୋଟେକୁ 3। ତ ଡିଫରେନ୍ସ ଦେଇଛି କେତେ? 115। ତାମାନେ 5ରୁ ଯଦି 3କୁ ମାଇନସ୍ କରୁଛ, 5 ୟୁନିଟ୍। ରେସିଓ ଦେଇଛି ମାନେ ତୁମେ ୟୁନିଟ୍ ଅନୁସାରେ ନେଇପାରିବ। ତ 5 ୟୁନିଟ୍ର ଭ୍ୟାଲୁ କାହା ସାଙ୍ଗେ ସମାନ ଥିବ? 115, କାରଣ ଡିଫରେନ୍ସ ତାଙ୍କୁ ଦେଇଦେଇଛି। ତାମାନେ 8ରୁ ଯଦି ମୁଁ 3କୁ ମାଇନସ୍ କରୁଛି, ଡିଫରେନ୍ସ କରୁଛି, ତ କେତେ ହୁଏ? 115 ହେଇଯାଏ ସେ କହୁଛି। ତାମାନେ କ'ଣ ଦେଇଛି? ସେ ପଚାରିଛି, ସ୍ମଲର ନମ୍ବର ପଚାରିଛି। ଦୁଇଟା ଭିତରୁ smaller two number is, the smaller of two number is. ତ ଦୁଇଟା ନମ୍ବର ଭିତରୁ ସ୍ମଲରଟା କିଏ ସେ ପଚାରୁଛି। ତ ସ୍ମଲର ମାନେ 3 ଅଛି, ତାମାନେ ମୋତେ 1 ୟୁନିଟ୍ ଦରକାର ଅଛି। 5ରେ କାଟ, 5 ଦୁଣେ 10, 5 ତିରି 15। ତ ଗୋଟେ ୟୁନିଟ୍ କେତେ ହେଉଛି? 23, 23 ହେଉଛି। ତ 3 ୟୁନିଟ୍ କେତେ ଆସିବ? ଇଣ୍ଟୁ 3। ତ 23 ତିରି କେତେ ଆସିବ? 69 ଆସିଯିବ। ତ ଆନ୍ସର୍ କେତେ? 69 ହେଇଯିବ, ରାଇଟ୍ ଆନ୍ସର୍ ହେଇଯିବ। ଠିକ୍ ଅଛି, ଇଏ ହେଉଛି ସ୍ମଲର। ଯଦି କ'ଣ ଲାର୍ଜେଷ୍ଟ ପଚାରିଥାନ୍ତ, 8 ଇଣ୍ଟୁ 23 କରିଥାନ୍ତ। ଠିକ୍ ଅଛି, ତ ଆନ୍ସର୍ କେତେ? 69 ହେଇଯିବ, ତୁମର ରାଇଟ୍ ଆନ୍ସର୍ ହେଇଯିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି ପଢ଼। The ratio of the income to expenditure of a family is 10:7. If the family's expenses are Rs 10,500, then saving of the family is. ଠିକ୍ ଅଛି, କ୍ୱେଶ୍ଚିନ୍ ବୁଝି ହେଉଛି। ସେ କହୁଛି the ratio of income to the expenditure, income ଆଉ ଏକ୍ସପେଣ୍ଡିଚର ରେସିଓ ତୁମକୁ ଦେଇଛି କେତେ? 10:7 ଦେଇଦେଇଛି। ତାମାନେ 10 ଟଙ୍କା ଯଦି କମଉଛନ୍ତି, 7 ଟଙ୍କା କ'ଣ କରୁଛନ୍ତି? ଖର୍ଚ୍ଚ କରୁଛନ୍ତି। ତାମାନେ ସେଇଆ, 10 ଭାଗ ଯଦି କ'ଣ ଇନକମ୍ ହେଉଛି, 7 ଭାଗ ଖର୍ଚ୍ଚ କରୁଛନ୍ତି। ତ ମୋତେ କୁହ, କେତେ ଭାଗ ସେଭ୍ କରୁଛନ୍ତି? 3 ଭାଗ ସେଭ୍ କରୁଛନ୍ତି। ତ 3 ୟୁନିଟ୍ ସେମାନେ ସେଭ୍ କରୁଛନ୍ତି। ବୁଝିହେଲା? ତ 3 ୟୁନିଟ୍ ସେମାନେ ସେଭ୍ କରୁଛନ୍ତି। ଠିକ୍ ଅଛି। If the family expenses are ଏତିକି, ଏକ୍ସପେନ୍ସେସ୍ ମାନେ କ'ଣ? ଖର୍ଚ୍ଚଟା, ଖର୍ଚ୍ଚ ତୁମକୁ ଦେଇଦେଇଛି, ମାନେ 3 ୟୁନିଟ୍ ତୁମେ ପାଇଯିବ ଅଟୋମେଟିକ୍। ଖର୍ଚ୍ଚ ଦେଇଛି କେତେ? 10,500। ଆଉ ଖର୍ଚ୍ଚ କେତେ କରୁଛ? 7 ଭାଗ। ତ 7 ଭାଗର ଭ୍ୟାଲୁ କାହା ସାଙ୍ଗେ ସମାନ ଥିବ? 10,500 ସାଙ୍ଗେ ସମାନ ଥିବ। ବୁଝିଲା କି ନାହିଁ? ତାମାନେ ଏକ ଭାଗର ଭ୍ୟାଲୁ କାହା ସାଙ୍ଗେ ସମାନ ହେବ? 15 ସତା 105, 15 ଇଏ ଦୁଇଟା ଶୂନ, ଠିକ୍ ଅଛି। ତ 3 ୟୁନିଟ୍ କେତେ ସାଙ୍ଗେ ସମାନ ହେବ? ଇଣ୍ଟୁ 3 କରିଦିଅ। ତ 15 ତିରି 45, ତ 4500 ଟଙ୍କା ତୁମର ରାଇଟ୍ ଆନ୍ସର୍ ହେଇଯିବ। ତ 4500 ଟଙ୍କା ସେମାନେ ସେଭିଂ କରୁଛନ୍ତି। ତ ଆନ୍ସର୍ କେତେ? 4500, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? In a village 30% of the population is literate. Literate ମାନେ କ'ଣ? ଶିକ୍ଷିତ। If the total population of the village is 6600, then the number of literate is. Literate ଆମକୁ ଦେଇଛି 30% ଅନୁସାରେ। ତ ଏଇ 30%ର ଭ୍ୟାଲୁ ନମ୍ବର ଅନୁସାରେ କେତେ ହେବ? ତ ମୁଁ କହିପାରିବି, ଯଦି 100%ର ଭ୍ୟାଲୁ, 100% ମାନେ କ'ଣ? ପପୁଲେସନ୍ କେତେ ଅଛନ୍ତି? 6600 ଅଛନ୍ତି। ତ ମୋତେ ପଚାରି 30%ର ଭ୍ୟାଲୁ କେତେ ହେବ? ତ ମୁଁ କହିବି 30%। 30% ମାନେ କେତେ ଯିବ? ଯଦି ମୁଁ 1% ଭ୍ୟାଲୁ ବାହାର କରି କଟିଗଲା, ତ 66 ଇଣ୍ଟୁ କେତେ ପରସେଣ୍ଟ? 30%। ତ ମଲ୍ଟିପ୍ଲାଏ କର, 0, 6 ତିରି 18, 8, 6 ତିରି 18 19। ତାହେଲେ 30% ମାନେ କେତେ? 1980 ଜଣ କ'ଣ ଅଛନ୍ତି? ଶିକ୍ଷିତ ଅଛନ୍ତି 6600 ଜଣରୁ। ଠିକ୍ ଅଛି। ତ ଆନ୍ସର୍ କେତେ? 1980। ବୁଝି ହେଉଛି ସମସ୍ତଙ୍କୁ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? 40% are the passing mark. 40% ଆମର କ'ଣ ଅଛି? ପାସିଂ ମାର୍କ ଅଛି। ମନେ ରଖିଥାଅ, 40% ହେଉଛି ତୁମର ପାସିଂ ମାର୍କ। ଠିକ୍ ଅଛି। ତ ମୁଁ ଦେଖି 40% ଯେଉଁ ଅଛି ସେ କାହା ସାଙ୍ଗେ ସମାନ ଥିବ? ତ ମୁଁ କହିବି, a student gets 250 mark yet fail by 38 mark. ତ ଗୋଟେ ଷ୍ଟୁଡେଣ୍ଟ କ'ଣ କରିଛି? 250 ମାର୍କ ରଖିଛି, କିନ୍ତୁ 38 ମାର୍କ ପାଇଁ ସେ ଫେଲ୍ ହେଇଯାଇଛି। ଯଦି 38କୁ ମୁଁ ଯଦି 250ରେ ମିଶାଇବି, କେତେ ହେଇଯିବ ତୁମର? ହେଇଯିବ 8, 5 3 8, ଇଏ 2। ତ 288 ଆମର ପାସିଂ ମାର୍କ। ଆଉ ପାସିଂ ମାର୍କର ପରସେଣ୍ଟେଜ କେତେ? 40%। ପାସିଂ ମାର୍କର ପରସେଣ୍ଟ ହେଉଛି 40%। ତା ସାଙ୍ଗେ କାହା ସାଙ୍ଗେ ସମାନ ଥିବ? 288 ସାଙ୍ଗେ ସମାନ ଥିବ, ହଁ କି ନାହିଁ? କାହିଁକିନା 250 ରଖୁଛି, 38 ମାର୍କ ପାଇଁ ସେ ଫେଲ୍ ହେଇଯାଉଛି। ଯଦି 38 ମାର୍କ ସେ ରଖିଥାନ୍ତା, ତାମାନେ ପାସ୍ ହେଇଥାନ୍ତା। ଆଉ ପାସ୍ର ପରସେଣ୍ଟେଜ କେତେ? 40%। ତ କ'ଣ ସେ ପଚାରିଛି? What is the number of maximum mark? Maximum ମାନେ 100% କେତେ? ତ ମୁଁ କହିବି 100%। ତ 100% ମୋତେ ଦରକାର ଅଛି। ଦେଖ, 0 0 ଯଦି ୟାକୁ କାଟିଦେଲି, 4 କାଟ, 4 ସତା 28, 4 ଦୁଣେ 8। ଠିକ୍ ଅଛି। ତ 10%ର ଭ୍ୟାଲୁ ଯଦି 72 ହେଲା, ତ 100% ମାନେ କେତେ? ଗୋଟେ ଶୂନ ବସେଇ ଦିଅ, ତ ମାନେ 720 ହେଇଯିବ ତମ ରାଇଟ୍ ଆନ୍ସର୍। ବୁଝିହେଲା? ତ ଏ ଆକାରରେ କରିପାରିବ। ଆନ୍ସର୍ ହେଲା 720। ଚଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଠିକ୍ ଅଛି, ବୁଝି ହେଉଛି ସମସ୍ତଙ୍କୁ? ଚલો, ନେକ୍ସଟ କ୍ୱେଶ୍ଚିନ୍ ଦେଖ। The cost of painting a spherical vessels of diameter 14 centimeter is Rs 8008 rupees. What is the cost of painting per square centimeter? Per square centimeter କୁ କେତେ ଟଙ୍କା ଖର୍ଚ୍ଚ ହେଇଛି? ଟୋଟାଲ ଖର୍ଚ୍ଚ ହେଇଛି କେତେ? 8800 ଟଙ୍କା ଖର୍ଚ୍ଚ ହେଇଛି। କିନ୍ତୁ ସେ ପଚାରିଛି କ'ଣ? ପର ସେଣ୍ଟିମିଟର ସ୍କୋୟାରକୁ କେତେ ଖର୍ଚ୍ଚ ହେଇଛି? ଗୋଟେ ସ୍ଫେରିକାଲ ଭେସେଲ ଦେଇଛି। ଠିକ୍ ଅଛି। ସ୍ଫେରିକାଲ ମାନେ କ'ଣ? ସ୍ଫେରିକାଲ ମାନେ ହେଉଛି କ'ଣ? ତୁମର ଗୋଲକ। ଗୋଲକ ଆକାର ଗୋଟେ ଭେସେଲ ଦେଇଛି, ଯାହାର ଡାଇମିଟର ଦେଇଛି 14 ସେଣ୍ଟିମିଟର। 14 ସେଣ୍ଟିମିଟର ଅନୁସାରେ ସେ କେତେ ଖର୍ଚ୍ଚ ହେଇଛି? ଟୋଟାଲ 8800 ଖର୍ଚ୍ଚ ହେଇଯାଇଛି। ତ ସେ ପଚାରିଛି ପର ସେଣ୍ଟିମିଟର ସ୍କୋୟାରକୁ କେତେ ଖର୍ଚ୍ଚ ହେଇଛି ସେ ମାଗିଛି। ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଦେଉଛି, କେତେ ଟଙ୍କା ଖର୍ଚ୍ଚ ହେଇଛି ଦେଖ, 8800 ଖର୍ଚ୍ଚ ହେଇଛି। କାହା ଉପରେ ଖର୍ଚ୍ଚ ହେଇଛି? ଭେସେଲ୍ସ ଉପରେ। ଚାରିଆଡ଼େ ସବୁଆଡ଼େ ଖର୍ଚ୍ଚ ହେଇଛି, ମାନେ ସମଗ୍ରରେ ଖର୍ଚ୍ଚ ହେଇଛି। ସମଗ୍ର ବା ଟୋଟାଲ ସର୍ଫେସ୍ ଏରିଆ ଖର୍ଚ୍ଚ ହେଇଛି। ତ ଟୋଟାଲ ସର୍ଫେସ୍ ଏରିଆକୁ ତୁମେ ଡିଭାଇଡ଼ କରିଦିଅ। ତ ଟୋଟାଲ ସର୍ଫେସ୍ ଏରିଆରେ କ'ଣ ହେଇଯାଏ? 4 ପାଇ ଆର୍ ସ୍କୋୟାର ହେଇଯାଏ। ହେଇଗଲା ତୁମର ଆନ୍ସର୍। ତ ମୁଁ କହିବି 8008 by 4 into ପାଇର ଭ୍ୟାଲୁ 22 by 7। 7କୁ ଉପରେ ମଲ୍ଟିପ୍ଲାଏ କରିଦେଉଛି, ବୁଝିହେଲା? 22 ବାଇ 7 ଲେଖିଥାନ୍ତି, ଉପରେ ତାକୁ ମଲ୍ଟିପ୍ଲାଏ କରିଦେଲି। ଇଣ୍ଟୁ ଦେଖ, ଆର୍ ତୁମକୁ ଦେଇଛି, କିନ୍ତୁ ଏଠି ଡାଇମିଟର ଦେଇଛି। ଡାଇମିଟର ମାନେ ଡି ଦେଇଦେଇଛି 14। ତ ମୋତେ କୁହ ଆର୍ କେତେ ହେବ? ଆର୍ ହେବ ତାର ଅଧା 7। ତ ଆର୍ ହେଇଯିବ 7। ଆର୍ ହେବ କେତେ? 7। ତ ଆନ୍ସର୍ 7 ହେଇଗଲା। ତ 7ର ସ୍କୋୟାର ମାନେ 7 ଇଣ୍ଟୁ 7 ତମେ ଲେଖିପାରିବ। 7 7 କଟିଗଲା। ଠିକ୍ ଅଛି। 7ରେ କାଟ ୟାକୁ, 7 କେ 7 ଗଲା, 7 କେ 7 ଯିବ, 30, 7 ଚଉ 28, 7 ଚଉ 28 ଆସିଗଲା। ଠିକ୍ ଅଛି। 11 କାଟ, 11 ଦୁଣେ 22, 11 କାଟ, 11 କେ 11, ଇଏ 0, 11 ଚଉ 44, 4 ଦୁଣେ 8, 8ରେ କାଟ ୟାକୁ, 8 କେ 8। ଠିକ୍ ଅଛି। 8 ତିରି 24, ତାମାନେ 13 ହେଇଯିବ ତୁମ କ'ଣ ରାଇଟ୍ ଆନ୍ସର୍। ତାମାନେ 13 ଟଙ୍କା ତୁମର କ'ଣ ହେବ ରାଇଟ୍ ଆନ୍ସର୍। ତ ମୁଁ କହିବି ପର ସ୍କୋୟାର ସେଣ୍ଟିମିଟର କେତେ ଟଙ୍କା ଖର୍ଚ୍ଚ ହେଉଛି? 13 ଟଙ୍କା ଖର୍ଚ୍ଚ ହେଉଛି। ଠିକ୍ ଅଛି, ବୁଝି ହେଉଛି ସମସ୍ତଙ୍କୁ କେମିତି ହେଉଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? A car cover 300 kilometer in 15 hour. Find the speed of car. ତାହେଲେ ସେ କହୁଛି ଏ କାର୍ 300 କିଲୋମିଟରକୁ କଭର କରୁଛି 15 ଘଣ୍ଟାରେ, ତାମାନେ ତାର ସ୍ପିଡ୍ କେତେ ଅଛି? ତ ମୁଁ କହିବି ସ୍ପିଡ୍ ଇକ୍ୱାଲ୍ କ'ଣ ହୁଏ? Distance by time. Distance କେତେ କଭର କରୁଛି? 300 କିଲୋମିଟର ବାଇ କେତେ ଘଣ୍ଟାରେ? 15 ଘଣ୍ଟାରେ। ତ ମୁଁ କହିବି 15 ଦୁଣେ 30, ଇଏ ଶୂନ, ମାନେ 20 କିଲୋମିଟର ପ୍ରତି ଘଣ୍ଟା ତାର ଅଛି।
ସ୍ପିଡ଼ଟା ମାନେ ବହୁତ ସ୍ଲୋ ସେ ଯାଉଛି, ଠିକ୍ ଅଛି। ଚାଲ, ଆନ୍ସର୍ କେତେ? 20 କିଲୋମିଟର ପ୍ରତି ଘଣ୍ଟା। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? ସେ କହୁଛି 264 ମାଇନସ୍ ବ୍ରାକେଟ୍ ଷ୍ଟାର୍ଟ, ଇଏ ହେଉଛି କ'ଣ ଆମ ସ୍କୋୟାର ବ୍ରାକେଟ୍, 142, ତାପରେ curly bracket minus curly bracket 775 plus କ'ଣ ଆମର ଅଛି କ'ଣ ବ୍ରାକେଟ୍ ଆସିଲା, ଠିକ୍ ଅଛି। ତାର କ'ଣ ଆସିବ? କର୍ଭ ବ୍ରାକେଟ୍ ଆସିଲା, ଦେନ୍ ଆସିବ ମାଇନସ୍ 5 ବାଇ 4 ପ୍ଲସ୍ 11 ବାଇ 4, ତାର ବ୍ରାକେଟ୍ କ୍ଲୋଜ୍, ଠିକ୍ ଅଛି। ଯେତେବେଳେ ଏଇ ଟାଇପ୍ର ଦେଉଛି, ତୁମକୁ କ'ଣ ଆପ୍ଲାଏ କରିବାର ଅଛି? ବଡମାସ୍ ରୁଲ୍ ଆପ୍ଲାଏ କରିବାର ଅଛି। ବଡମାସ୍ ଫାର୍ଷ୍ଟ ଆସେ ଭି, ଭି ବଡମାସ୍ ହେଲା। ଭି ବଡମାସ୍ ମାନେ କ'ଣ? ଭି ମାନେ ହେଉଛି ବାର। କେଉଁଠି ତ ବାର ନାହିଁ। ବାର ମାନେ କେଉଁଟା? ଯେମିତି ବାର ଗୋଟେ ଥିବ, ଦେଖିବ ଗାର ଗୋଟେ ଦେଇଥିବ, ମନେକର ଏଇଠି ଗାର ଦେଇଥିବ ଏମିତି, ଇଏ ହେଉଛି ବାର, ଠିକ୍ ଅଛି। ତ ବାରର କେମିତି କିଛି ଦେଇନି, ସେଥିପାଇଁ ବି କୁ ଆମେ ଆପ୍ଲାଏ କରିବା ନାହିଁ। ନେକ୍ସଟ ବି, ବି ମାନେ ବ୍ରାକେଟ୍ର କାମ କରିବ, ଅ ମାନେ ତାର ଗୁଣନ କାମ କରିବ, ଅଫ୍। ତ ବ୍ରାକେଟ୍ର କାମ ଫାଷ୍ଟ କର। ତ ଇଏ ଦେଖ, ଆମର ଡିନୋମିନେଟର ସମାନ ଅଛି, ଡିନୋମିନେଟର ସମାନ ଅଛି, ଅର୍ଥାତ୍ ଦୁଇଟା ମିଶିଯିବ। ତ 5ରେ 11 ମିଶିଲା 16, 16 ବାଇ 4 କେତେ? 4 ଆସିଲା। ଆଉ 38ରୁ ଯଦି 4କୁ ମାଇନସ୍ କରୁଛ, 34। ତ ଏଇ ଟୋଟାଲର ଭ୍ୟାଲୁ ତୁମର କେତେ ଆସିଲା? 34 ଆସିଗଲା, ଠିକ୍ ଅଛି। ଏବେ 75 ପ୍ଲସ୍ ଅଛି, ୟା ସେ ମିଶିଯିବ। 75ରେ ଯଦି ଆମେ ମିଶେଇବା, 34କୁ ମିଶେଇବା, 7 3 10 ଆସିଗଲା, ଇଏ 9, 109। ତମେ କହିପାରିବ ଏ ଟୋଟାଲ ଭ୍ୟାଲୁ। ଏବେ ୟାକୁ କାଟି ଦେଉଛି, ହେଲା, କାରଣ ଏ ପ୍ଲସ୍ ପ୍ଲସ୍ ମାଇନସ୍ ହିଁ ଅଛି, ତ କିଛି ଦରକାର ନାହିଁ, ଖାଲି ବ୍ରାକେଟ୍ର କାମ କରିବାର ଅଛି। ତ ଆସିଲା କେତେ? ଟୋଟାଲଟା ଆମର ଆସିଲା 109। ଇଏ ଅଛି କେତେ? 142। ତ 142 ଯଦି 9କୁ ମାଇନସ୍ କରୁଛ, ତୁମର କେତେ ଆସିଯାଉଛି? 142 ଯଦି 9 କରୁଛ, ଦେଖ, 12 ଯଦି 9 ଗଲା, ତୁମର 3 ଆସିଗଲା, ଠିକ୍ ଅଛି। ଇଏ ହେଲା 3, 33। ତ 263, ସରି, 264 ଏବେ ଟୋଟାଲଟା ତୁମର କେତେ ଆସିଗଲା? 33 ଆସିଲା। ମାଇନସ୍ କରିଦିଅ, ତ କେତେ ହେଉଛି? 2, 6ରୁ 3 ଗଲେ 3, 4ରୁ 3 ଗଲେ 1। ତ 231 ତୁମର ରାଇଟ୍ ଆନ୍ସର୍ ହେଇଯିବ। ବୁଝିହେଲା କେମିତି କରାଗଲା? ତ ସେ ଅନୁସାରେ ଆନ୍ସର୍ କେତେ? 231। ଗୋଟେ ଗୋଟେ ଷ୍ଟେପ୍ କରି କରି ଯିବ। ଏଇଟା ଫାର୍ଷ୍ଟ କରିବ, କରିସାରିଲେ ଯେତିକି ପାଇଲେ ଦେନ୍ ମାଇନସ୍ କରିଦେଲ, ଦେନ୍ ପ୍ଲସ୍ କରିବ, ଦେନ୍ ମାଇନସ୍ କରିଦେବ, ଦେନ୍ ପୁରା ମାଇନସ୍ କରିଦେବ, ହେଇଗଲା ଷ୍ଟେପ୍ର ଆନ୍ସର୍, ଠିକ୍ ଅଛି। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Which of the following number is divisible by 99? 99ର divisible ପଚାରିଛି। 99 ଆମେ ବାହାର କରିବା କି ନାଇଁ? ୟାକୁ ଭାଙ୍ଗିଦେବା। ଆମେ ନର୍ମାଲି ଯେଉଁ ଜିନିଷ ଜାଣିଛୁ, ତାକୁ ହିଁ ଆମେ ଆପ୍ଲାଏ କରିବା। ତ ସେ ଅନୁସାରେ 9 ଗୁଣନ 11, ତ 11 9 କେତେ ଆସେ? 99 ଆସିଯାଏ। ତ ସେ ଅନୁସାରେ ଆମେ ଚେକ୍ କରିବା ଅପସନ୍କୁ ଦେଖିକି, କାରଣ ଆମକୁ ସେମିତି କିଛି ଦେଇନି। ତ ଅପସନ୍କୁ ଚେକ୍ କର, କିଏ କଟୁଛି ଦେଖିବା। ଦେଖ, 5 4 9, 8, ଏ କଟିଯିବ, ହେଲା, ଠିକ୍ ଅଛି। ଆଉ ଗୋଟେ ଚେକ୍ କରିବା, 9ରେ ଗଲା, ଚେକ୍ କରିପାରିବା, ଠିକ୍ ଅଛି। ଏବେ ମୁଁ 11 ଚେକ୍ କରୁଛି। 5 3 8, 8 4, ସରି, 8 8 କେତେ ଆସିଲା? 16 ଆସିଲା। 16 ଯଦି 5କୁ ମାଇନସ୍ କରୁଛି, 11। ଇଏ ତ କ'ଣ ହେଲା? 9ରେ କଟିବନି, କିନ୍ତୁ ଇଏ କଟିବ, 11ରେ କଟିଯିବ। 9ରେ କଟିବନି କାହିଁକି? କାହିଁକିନା 3 ବଢ଼ୁଛି ସିଏ, ଆମର ଆଉ 6 ମିଶାଇବା କଥା ହେଲେ ଯାଇକି ଆସିବ। ତାମାନେ ଇଏ କଟିବ, ମାନେ ସେ ଡିଭିଜିବଲ୍ ହେବନି 99ରେ, ହେଲା। ଦେନ୍ ୟାକୁ ଆସିବା ନେକ୍ସଟରେ, ଇଏ ତ କଟିଲାନି, ଠିକ୍ ଅଛି। ନେକ୍ସଟ ୟାକୁ ଯାଅ। ଫାର୍ଷ୍ଟ ମୁଁ 11 ଚେକ୍ କରୁଛି। 6 6 କେତେ ଆସିଲା? 12 ଆସିଲା। 12 ଯଦି 7କୁ ମିଶାଅ କେତେ? 19 ଆସୁଛି, ହେଲା। ଏବେ 8କୁ ମାଇନସ୍ କର। ଯଦି 19ରୁ 8କୁ ମାଇନସ୍ କରୁଛ, କେତେ ଆସୁଛି? 11। ତ 11 ଦ୍ୱାରା ଡିଭିଜିବଲ୍ ହେଇଯିବ, 11 ଦ୍ୱାରା ହେଇଗଲା। ନେକ୍ସଟ ଚେକ୍ କରିବି କାହା ଦ୍ୱାରା? 9 ଦ୍ୱାରା ଚେକ୍ କରିବି। 6 6 କେତେ ଆସିଲା ତୁମର? 12 ଆସିଗଲା। 12 ଯଦି 8କୁ ମିଶାଉଛ, 20, ଦେନ୍ 27। ତ 27ଟା ଯଦି ଡିଭିଜିବଲ୍ ହୁଏ କି ନାହିଁ, 9 ପଣିକିଆର ଅଛି କି ନାହିଁ, ହେଇଯିବ। ତ ଆଉ ଚେକ୍ କରିବା ଦରକାର ନାହିଁ, ଅପସନ୍ 2 ବି ହେଇଯିବ ରାଇଟ୍ ଆନ୍ସର୍। ଦୁଇଟା କଟୁଛି ମାନେ କ'ଣ ପାଇଁ ଚେକ୍ କରିବ? ତ ଆନ୍ସର୍ କେତେ ଆସିବ? ସେକେଣ୍ଡଟା ଆସିବ 60687, ତୁମର ରାଇଟ୍ ଆନ୍ସର୍ ଆସିବ। ତ ଅପସନ୍ ବି ହେଇଯିବ ତୁମର ରାଇଟ୍ ଆନ୍ସର୍। ବୁଝିପାରିଲ କେମିତି ଚେକ୍ କରାଗଲା? 9ରେ କନଭର୍ଟ କରିବ ପ୍ଲସ୍ କରିକି, ସବୁ ଯେତେ ବି ଅଙ୍କ ଗୁଡ଼ାକୁ ପ୍ଲସ୍ କରିବ, ଦେଖିବ 9ରେ ଛିଡ଼ୁଛି କି ନାହିଁ। ଦେନ୍ ହେଲା ୟୁନିଟ୍ ପ୍ଲେସ୍, ସରି, ଇଭେନ୍ ଆଉ ଅଡ୍ ପ୍ଲେସ୍ ଚେକ୍ କରିବ। ଇଭେନ୍ ପ୍ଲେସ୍କୁ ଇଭେନ୍ ପ୍ଲେସ୍ ସାଙ୍ଗେ ଯୋଗ କରିବ, ଅଡ୍କୁ ଅଡ୍ ସାଙ୍ଗରେ ତାକୁ ମାଇନସ୍ କରିବ। ଆଉ 0 ଦେଖିବ ଆସିଲା କି 11 ଆସିଲା କି 11 ମଲ୍ଟିପୁଲ୍ ଯିଏ ବି ଆସୁଛି, ଯଦି ଆସିଲା ଜାଣିବ ସେ 11 ଦ୍ୱାରା ଡିଭିଜିବଲ୍ ହେଇଯିବ। ତ ଏଇଟା ଦୁଇଟା ସାଟିସ୍ଫାଏ କରୁଛି, 9ରେ ବି ସାଟିସ୍ଫାଏ କରୁଛି, 11ରେ ବି ସାଟିସ୍ଫାଏ କରୁଛି, ଅନ୍ୟ ଗୁଡ଼ା ଗୋଟେ ଗୋଟେ ସାଟିସ୍ଫାଏ କରୁଛନ୍ତି, ସେଥିପାଇଁ ଇଏ ହେଇଯିବ ତୁମର ରାଇଟ୍ ଆନ୍ସର୍। ଚାଲ ନେକ୍ସଟ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? The mean proportion between 3 plus root 2 and 12 minus root 32 is କେତେ ଦେଇଛି? ମିନ୍ ମାନେ କ'ଣ? ମିଡିଲ୍ ସଂଖ୍ୟାର, ମାନେ ମଧ୍ୟକ ସମାନୁପାତିର କେତେ ଭ୍ୟାଲୁ ସେ ପଚାରିଛି। ତ ଆମେ ଜାଣିଛୁ ବି ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହୁଏ? ଏ ଇଣ୍ଟୁ ସି ହୁଏ କି ନାହିଁ? ତ ୟାକୁ ଯଦି ଏ ଧରିବ, ୟାକୁ ବି ଧରିବ, ତ ସେ ଅନୁସାରେ ମୁଁ କହିବି 3 plus root 2 into 12 minus root 32, ଠିକ୍ ଅଛି। ୟାକୁ ଆମେ ଡାଇରେକ୍ଟ ଗୁଣନ କରି କରି ଯିବା।
ଦେଖ, ଫାର୍ଷ୍ଟ ଯିବ ଇଏ ଆସେ ମଲ୍ଟିପ୍ଲାଏ ହେଇଯିବ, ତ 12 ତିରି 36 ଆସିଗଲା, ଠିକ୍ ଅଛି। ମାଇନସ୍ ଥ୍ରୀ, 32କୁ ଯଦି ଆମେ ଭାଙ୍ଗିବା କେତେ ଆସିବ? କେତେ? 8 ଚଉ 32 ଆସିଯିବ। ଆଉ ଗୋଟେ 16 ଦୁଣେ 32, 16 ଦୁଣେ 32 ମାନେ 4 ଆସିଗଲା, 4 ତିରି 12 ରୁଟ୍ ଟୁ, ୟାକୁ ସିଧା ଲେଖିବ 12 ରୁଟ୍ ଟୁ, 12 ରୁଟ୍ ଟୁ ଲେଖିପାରିବା କି ନାହିଁ? ବୁଝିଲା? Plus 12 into root two, 12 root two, plus minus minus, ଇଏ ୟା ସେ ମଲ୍ଟିପ୍ଲାଏ 64 ରୁଟ୍ ଓଭର, ଠିକ୍ ଅଛି। ତ ସେଇ ଅନୁସାରେ ଇଏ 64 ହେଲା 8ର ସ୍କୋୟାର 64 ହୁଏ, ତ 8ରେ ଯଦି 36କୁ ମିଶାଇବା, ସରି ମାଇନସ୍ ହେଉଛି, ମାଇନସ୍ ମାଇନସ୍ ହେଇଯିବ, 36 ଯଦି 8କୁ ମାଇନସ୍ କରୁଛ କେତେ ଆସିବ ତୁମର? ଏ ଯେଉଁ 28 ହେଲା, ଇଏ ତ କଟିଗଲା, ଠିକ୍ ଅଛି। ତ ମୁଁ କହିବି ବି ସ୍କୋୟାର ଭ୍ୟାଲୁ ଯଦି 28 ହେଲା ତ ବିର ଭ୍ୟାଲୁ କେତେ ଆସିବ? ଅଣ୍ଡର ରୁଟ୍ ଅଫ୍ 28। ତ ଇଏ କାହା ସାଙ୍ଗେ ଗୁଣନ କଲେ ହେବ? 4 ସତା 28, 4 ମାନେ 2 ଆସିଲା, ସେଭେନର ରୁଟ୍ ସେଭେନ୍, ତ ଟୁ ରୁଟ୍ ସେଭେନ୍ ତୁମ ରାଇଟ୍ ଆନ୍ସର୍ ଆସିଯିବ, ଠିକ୍ ଅଛି। ବୁଝିପାରିଲ କେମିତି କରାଗଲା? ତ ଡାଇରେକ୍ଟ କାଲକୁଲେସନ୍ କର, ଠିକ୍ ଅଛି। ଆନ୍ସର୍ କେତେ? Two root seven, ଠିକ୍ ଅଛି। ତ ଏତିକି ଥିଲା ଟୋଟାଲ୍ ତୁମର 20ଟା କୋଶ୍ଚିନ୍। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିବ ଲାଇକ୍ସ ବହୁତ ମାତ୍ରାରେ କରିଦେବେ ଟିକେ, ଆଉ ସବସ୍କ୍ରାଇବ୍ କରିଦେବ, ଠିକ୍ ଅଛି। ତ ଏତିକି ରହିଲେ ପିଲାମାନେ, ନ୍ୟୁ ସେସନ୍ ଦେଖାବ। ଜୟ ଜଗନ୍ନାଥ।